ତିନୋଟି ହାତୀ ଆସିଲେ, ସିଧା ସ୍କୁଲ ଭିତରେ ପଶିଲେ। ସ୍କୁଲରେ ହାତୀ ପଶି ରଚିଲେ ଆତଙ୍କ, କନ୍ଦାଇ ଦେଲେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ। ହାତୀ କରିଛନ୍ତି ଥରହର। ବିଦ୍ୟାଳୟରେ ପଶି ହାତୀ କରିଥିଲେ ରାଜ। ହାତୀଙ୍କ ଉତ୍ପାତ ଦେଖି ମୁଣ୍ଡରେ ହାତ ଦେଇଛନ୍ତି ପ୍ରଧାନ ଶିକ୍ଷକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ରେଞ୍ଜ ବୁଡ଼ାକୁଡ଼ା ସେକ୍ସନର ପଢ଼ିଭଟ୍ଟା ପ୍ରାଥମିକ ବିଦ୍ୟାଳୟରେ ହାତୀ ପଶି 7 ପକେଟ ଚାଉଳ ନଷ୍ଟ କରିଥିବା ସହ ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି। ଯାହାଫଳରେ ପ୍ରଧାନ ଶିକ୍ଷକ ଚିନ୍ତାରେ, ପିଲା ଖାଇବେ କେମିତି? ବହୁଦିନ ଧରି ନିୟମଗିରି ପାହାଡ଼ରେ 27 ପଟ ହାତୀ ଲାଞ୍ଜିଗଡ଼ ଓ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଗତ ରାତିରେ ତିନୋଟି ହାତୀ ପୋଲମା ପଞ୍ଚାୟତର ପଢ଼ିଭଟା ଗ୍ରାମରେ ଥିବା ବିଦ୍ୟାଳୟର କବାଟ ଭାଙ୍ଗି ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ପାଇଁ ରଖାଯାଇଥିବା ମଧ୍ୟାହ୍ନ ଭୋଜନର ଚାଉଳ 7 ପକେଟ ଚାଉଳ ଫିଙ୍ଗାଫିଙ୍ଗି କରିବା ସହ ଚେୟାର ଟେବୁଲ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଉକ୍ତ ଖବର ଗ୍ରାମବାସୀ ଦେଖି ବିଦ୍ୟାଳୟର ରୋଷେୟା ପ୍ରଧାନ ଶିକ୍ଷକ ହଳଧର କୌଶଲ୍ୟାକୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଆସି ଦେଖିବା ପରେ ବନ ବିଭାଗକୁ ସୂଚନା ଦେଇଥିଲେ। ବନପାଳ ପ୍ରଦୀପ କୁମାର ଜେନା ବିଦ୍ୟାଳୟକୁ ଯାଇ ନଷ୍ଟ କରିଥିବା ଦେଖି ଗ୍ରାମବାସୀଙ୍କୁ ସଚେତନତା କରିଥିଲେ, ଯାହାକି ବର୍ତ୍ତମାନ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି।
ଯେହେତୁ ବର୍ତ୍ତମାନ ଜଙ୍ଗଲ ଦିନକୁ ଦିନ କ୍ଷୟକ୍ଷତି ହେଉଛି, ଆଦିବାସୀ ଲୋକମାନେ ପ୍ରତ୍ୟେକ ଜଙ୍ଗଲକୁ ନଷ୍ଟ କରିବାରେ ଲାଗୁଛନ୍ତି। ତେଣୁକରି ହାତୀକି ରହିବାକୁ ତାକୁ ଜାଗା ଏକା ନାହିଁ। ତେଣୁକରି ସେ ବାଧ୍ୟ ହେଇକି ଆସିକି ଗାଁମାନଙ୍କୁ ପଶୁଛି। ଏଇ ପୋଡ଼ିଭଟାର ପ୍ରାଥମିକ ବିଦ୍ୟାଳୟରେ ଚାଉଳ ସକାଳ 3ଟା ଅଧେ ବେଳକୁ ଆସି କବାଟକୁ ଭାଙ୍ଗି ବିଦ୍ୟାଳୟର ଯେଉଁ ଘରେ ଚାଉଳ ଥିଲା, ସେ ଚାଉଳ 6-7 ବସ୍ତା ଖଣ୍ଡେ ଚାଉଳ ସେ ଖାଇଦେଇଛି। ତାଙ୍କର କ'ଣ ହେଉଛି, ଗାଁ ମୁହାଁ ହେଲେ ଆମେ ତାଙ୍କୁ ଟ୍ରାକ୍ କରିକି ଗାଁକୁ ନ ପଶିବା ପାଇଁକି ଆମେ ଲୋକମାନଙ୍କୁ ସଚେତନତା କରାଉଛୁ। ଆଉ ଲୋକମାନେ ବି ସଚେତନତା କଲା ପରେ ବି ଲୋକମାନେ ବି ବୁଝୁଛନ୍ତି। ଆଉ ହାତୀ ଆସିଲେ ବି ତାକୁ ବାଣ ଫାଣ ଫୁଟଉନାହାନ୍ତି କି ତାଙ୍କୁ କୌଣସି ଅସ୍ତ୍ର ପ୍ରୟୋଗ ତାଙ୍କ ଉପରେ କରୁନାହାନ୍ତି। ତେଣୁକରି ହାତୀ ଯେହେତୁ ଖାଦ୍ୟ ନ ପାଉଛି, ତେଣୁକରି ସେ ବାଧ୍ୟ ହେଇକି ଗାଁ ମୁହାଁ।
ହେଡ଼ମାଷ୍ଟର, ପଡ଼ିଭଟା ପ୍ରାଇମେରୀ ସ୍କୁଲ। ଆଉ ମୁଁ ସକାଳେ ଜାଣିବାକୁ ପାଇଲି, ଫୋନ୍ କଲେ ଏଠିକାର ପିଲାମାନେ ଆଉ ଏସ୍ଏମ୍ସିର ପ୍ରେସିଡେଣ୍ଟ ଯେ ହାତୀ ଘର ଭିତରେ ପଶିକି ଚାଉଳ ଖାଇ ଦେଇଛି ବୋଲିକି। ଆଉ ଚାଉଳ 8-7 ବସ୍ତା ଥିଲା, ସବୁ ଫିଙ୍ଗା ଫୋପଡ଼ା କରିକି ଖାଇ ଦେଇଛନ୍ତି। ଡାଲି ନଥିଲା, ଡାଲିଟା ରୋଷେଇ ଘରେ ଥିଲା। ଡାଲି କିଛି କରିନି, ଡାଲି ପରିବା ପତ୍ର କିଛି କରିନାହାନ୍ତି, ଖାଲି ଚାଉଳ ଥିଲାଟା ଖାଇ ଦେଇଛନ୍ତି। ସାର୍, ମୁଁ ଆଡ଼ଜଷ୍ଟ କରିକି ଦେଇଛି ଆଜି, ମାଗିକି ଅଙ୍ଗନବାଡ଼ିରୁ, ଅଙ୍ଗନବାଡ଼ି ମାଗିଛି, ଗୋଟେ ପକେଟ୍ ମାଗିଛି, ସେଇଟା ଦିଆହେଉଛି।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।